କିଛି ଦିନ ପୂର୍ବର କଥା। ଜଙ୍ଗଲରେ ଗୋଟେ ବିଲୁଆ ତାର ସ୍ତ୍ରୀ ସହିତ ଗୁମ୍ଫା ଭିତରେ ଘର କରି ରହୁଥାଏ। ଦିନେ ବିଲୁଆର ସ୍ତ୍ରୀ ବିଲୁଆକୁ କୁହେ, ଦେଖ ପତିଦେବ, ତମେ ଏଥର ଘରେ ଏକା ରହିବା ଅଭ୍ୟାସ କର। ତୁମେ ସବୁବେଳେ ଘରେ ବସୁଛ, ଆଉ ଦିନଯାକ ବୁଲି ବୁଲି ମୁଁ ଖାଦ୍ୟ ଘରକୁ ଆଣିବି, ଆଉ ତମେ ସବୁବେଳେ ବସି ଘରେ ଖାଇବ ନା କ'ଣ? ଏବେ କିନ୍ତୁ ମୁଁ ଆଉ ଏମିତି ହବାକୁ ଦେବିନି। ମୁଁ ଯାଉଛି ଆରପାଖ ଜଙ୍ଗଲରେ ମୋର ପ୍ରେମିକ ରହୁଛି, ସେ ମୋତେ ବହୁତ ଭଲ ପାଏ। ମୁଁ କିନ୍ତୁ ତା ପାଖରେ ବେଶୀ ଖୁସିରେ ରହିବି, କାହିଁକି ନା ସେ ମୋତେ କେବେ ହେଲେ ଖାଦ୍ୟ ସଂଗ୍ରହ କରିବାକୁ ପଠାଇବନି। ସେ ନିଜେ ମୋ ପାଇଁ ଖାଦ୍ୟ ନେଇ ଆସିବ।
ଆଲୋ ହେ, ତୋର ବି ଗୋଟେ ପ୍ରେମିକ ଅଛି? ସେଇଥିପାଇଁ ସକାଳୁ ଖାଦ୍ୟ ଆଣିବାକୁ ଯାଉଛୁ ଯେ ଯାଉଛୁ, ଆସିଲା ବେଳକୁ ରାତି। ମୁଁ ତାହେଲେ ଯାହା ଭାବୁଥିଲି ସେଇଟା ସତ।
ହଁ ହଁ, ସତ ସତ ସତ, ତ୍ରିବାର ସତ। ଏଥର ବିଶ୍ୱାସ ହେଲାଟି? ଥା ଏଠି ଏକୁଟିଆ, ମୁଁ ଚାଲିଲି। ସତକୁ ସତ ବିଲୁଆର ସ୍ତ୍ରୀ ବିଲୁଆକୁ ଛାଡ଼ି ଚାଲିଗଲା। ବିଲୁଆଟି କିନ୍ତୁ ଖୁବ୍ ରାଗିଯାଇ ଆତ୍ମହତ୍ୟା କରିବ ବୋଲି ଭାବିନେଲା। ଆଉ ସେ ଆତ୍ମହତ୍ୟା କରିବ ବୋଲି ଜଙ୍ଗଲ ଭିତରକୁ ଗଲା। ସେ ଜଙ୍ଗଲ ପାଖରେ ଗୋଟିଏ ଗଭୀର ଗାତଟିଏ ଥାଏ। ବିଲୁଆ ସାଙ୍ଗେ ସାଙ୍ଗେ ସେ ଗଭୀର ଗାତ ପାଖକୁ ଯାଇ ତା ଭିତରକୁ ଡେଇଁ ପଡ଼ିଲା। ସେ ଗାତ ଭିତରେ ଥିବା ଗୋଟିଏ ଖୁଣ୍ଟରେ ତାର ମୁଣ୍ଡଟି ଲାଗିଗଲା, ଆଉ ତାର ଦେହ ତଳେ ପଡ଼ିଗଲା।
ଆରେ ଏ କ'ଣ, ମୁଁ ତ ବଞ୍ଚିଗଲି, ହେଲେ ମୋର ଦେହ?
ବିଲୁଆଟି ପରେ ଜାଣିଲା ଯେ ତାର ଦେହଟି ସିନା ମରିଗଲା, ହେଲେ ତାର ମୁଣ୍ଡଟି ବଞ୍ଚିଗଲା। ତାପରେ ସବୁବେଳେ ଜଙ୍ଗଲ ସାରା ବିଲୁଆର ମୁଣ୍ଡ ଘୂରି ବୁଲିଲା। ତାକୁ ସବୁ ଚଢ଼େଇମାନଙ୍କର ଅଣ୍ଡା ଖାଇବାକୁ ଭଲ ଲାଗେ, ସେଥିପାଇଁ ସେ ସବୁ ଚଢ଼େଇମାନଙ୍କର ଅଣ୍ଡା ଖାଇଦିଏ। ଏମିତି ଭାବେ ବିଲୁଆ ମୁଣ୍ଡର ଆତଙ୍କ ଜଙ୍ଗଲ ସାରା ଖେଳିଗଲା। ଲାଡ, ଜଙ୍ଗଲର ଏମିତି ଅବସ୍ଥା, ଆମେମାନେ ରହିବା କେମିତି? ଆମେ ଚଢ଼େଇମାନେ ଅଣ୍ଡା ଦେବା ପରେ ସେ ଅଣ୍ଡା ତ ଆମର ଜୀବନ ହୋଇଯାଏ, ହେଲେ ସେ ବିଲୁଆର ମୁଣ୍ଡ ସବୁ ଚଢ଼େଇମାନଙ୍କର ଅଣ୍ଡା ହିଁ ଖାଇଦେଉଛି।
ମିଠୁ ଭଉଣୀ, ତମେ ଆଉ କୁହନି, ମୋର ତ ଆଉ 2 ଦିନ ବାକି ଅଛି ଅଣ୍ଡା ଦେବା ପାଇଁ। ମୋର ଅଣ୍ଡାକୁ ମୁଁ କେମିତି ସୁରକ୍ଷିତରେ ରଖିବି, ମୁଁ ତ ସବୁବେଳେ ସେଇଆ ଭାବି ଭାବିକି ଦିନ ଯାଉଛି।
ଲାଡର କଥା ସତ ହେଲା। 2 ଦିନ ପରେ ଲାଡ ତାର ବସାରେ ଦୁଇଟି ଅଣ୍ଡା ଦେଲା।
ମୁଁ ଏବେ କ'ଣ କରିବି? ଏବେ ତ ବିଲୁଆର ମୁଣ୍ଡ ମୋର ଅଣ୍ଡା ବାସ୍ନାରେ ଏଠିକି ଆସିବ ହେରି। ଯାଉଛି ପତ୍ରଟିଏ ଘୋଡ଼ାଇ ଦେବି, ଆଉ ସେ ଜାଣିପାରିବନି।
ସେଦିନ ପତ୍ରଟିଏ ଘୋଡ଼ାଇ ଲାଡ ତାର ଅଣ୍ଡାଟିକୁ ରଖିଲା। ବହୁତ କଷ୍ଟରେ ସେଦିନ ରାତି ପାହିଲା। ହେଲେ ପରଦିନ ବିଲୁଆର ମୁଣ୍ଡ ଆସି ଲାଡ ପାଖରେ ପହଞ୍ଚିଗଲା।
କ'ଣ ଲାଡରାଣୀ, ଆଜି ଅଣ୍ଡା ଦେବୁ ନା କାଲିଠୁ ଦେଇ ଦେଇଛୁ?
ନା ନା, ମୁଁ ତ ଆଉ 2-4 ଦିନ ପରେ ଅଣ୍ଡା ଦେବି।
ହଁ, ସତ କହୁଛୁ? କାଇଁ ଦେଖି ତ ବସା।
ବିଲୁଆର ମୁଣ୍ଡ ପତ୍ରଟିକୁ ଟେକିଦେଲା ବେଳକୁ ସେଥିରେ ଦୁଇଟି ଅଣ୍ଡା ଦେଖିଲା, ଆଉ ସେ ଅଣ୍ଡା ଦୁଇଟିକୁ ସାଙ୍ଗେ ସାଙ୍ଗେ ଖାଇଦେଲା।
ଓହୋ, ଭାରି ମଜା ଲାଗିଲା ଲାଡ ତୋର ଦୁଇଟି ଅଣ୍ଡା ଖାଇକି। ଯଦି ମୋର ଦେହ ଥାନ୍ତା ତାହେଲେ ମୁଁ ତତେ ବି ଖାଇ ଦେଇଥାନ୍ତି। ତୋର ଭାଗ୍ୟ ଭଲ।
ଏମିତି କହି ବିଲୁଆର ମୁଣ୍ଡ ସେଠାରୁ ଚାଲିଗଲା। ହେଲେ ଲାଡ ତାର ବସାରେ କାନ୍ଦି କାନ୍ଦି ରହିଲା। ଲାଡ ବି ତ ଏଡ଼ିକି ଟିକି ଚଢ଼େଇ, ସେ ବା ଆଉ କ'ଣ କରିପାରନ୍ତା? କାନ୍ଦିବା ଛଡ଼ା ଆଉ ତାର କିଛି ରାସ୍ତା ନଥିଲା। ଜଙ୍ଗଲରେ ସବୁ ଚଢ଼େଇ ଚିନ୍ତାରେ ପଡ଼ିଗଲେ। ସମସ୍ତେ ଏକାଠି ହୋଇ କଥାବାର୍ତ୍ତା ହେଲେ। ଟିକି ଚଢ଼େଇ କୁହେ, ସମସ୍ତେ ଶୁଣ, ସେ ବିଲୁଆର ମୁଣ୍ଡ ପାଖରୁ ବଞ୍ଚିବାକୁ ହେଲେ ଆମକୁ ଗୋଟିଏ ଭଲ ଉପାୟ ଭାବିବାକୁ ପଡ଼ିବ। ଆଲୋ ଲାଡ, ତୁ କହ କ'ଣ କରିବା?
ମୁଁ କ'ଣ କହିବି? ମୋ ଅଣ୍ଡା ସେ ତ ସବୁ ଖାଇଦେଲା, ମୁଁ ସେଥିପାଇଁ ବହୁତ କଷ୍ଟ ପାଉଛି। ହେଲେ ଆମେ କ'ଣ କରିବା, ମୁଁ ତ କିଛି ବି ଭାବିପାରୁନି।
ସେତେବେଳେ ମିଠୁ କୁହେ, ଆରେ ଚାଲ, ଆମେ ଚିଲ ଭଉଣୀ ପାଖକୁ ଯିବା। ସେ ବୋଧେ ଆମକୁ ସାହାଯ୍ୟ କରିପାରିବେ। ହଉ ହଉ, ଚାଲ ଚାଲ, ସମସ୍ତେ ଯିବା। ସମସ୍ତେ ଉଡ଼ି ଚିଲ ପାଖକୁ ଗଲେ। ଚିଲ କୁହେ,
କ'ଣ ହୋଇଛି, ଆଜି ସମସ୍ତେ ମୋ ପାଖକୁ ଆସିଛ?
ସେମାନେ ଚିଲକୁ ସବୁ କଥା କହିଲେ।
ଆମେ ବିଲୁଆ ମୁଣ୍ଡ ପାଖରୁ ରକ୍ଷା ପାଇବା ପାଇଁ ଆଉ କୌଣସି ବି ରାସ୍ତା ପାଇଲୁନି। ସେଥିପାଇଁ ସାଙ୍ଗ ହୋଇ ତୁମଠାରୁ ସାହାଯ୍ୟ ନେବାକୁ ଆସିଛୁ।
ଚିଲଟି କିଛି ସମୟ ଭାବିବା ପରେ କୁହେ,
ଦେଖ, ତମେମାନେ ତାକୁ କହିବ ଯେ ଚିଲର ଅଣ୍ଡା ତାର ବସାରେ ଅଛି। ସେ ଏବେ ବସାରେ ନଥିବ। ତମେ ଏତିକି ବେଳେ ଯାଇ ତାର ଅଣ୍ଡା ଖାଇଦେଇ ଆସ। ସେ ଅଣ୍ଡା ଖାଇବା ପାଇଁ ନିଶ୍ଚୟ ଆସିବ। ଆସିଲେ ମୁଁ ତାର କଥା ବୁଝିବି।
ଏମିତି ପ୍ଲାନିଂ ସାରି ସମସ୍ତେ ସାଙ୍ଗ ହୋଇ ଆସିଲେ। କିଛି ସମୟ ପରେ ବିଲୁଆ ମୁଣ୍ଡ ଆସି କୁହେ,
କ'ଣ, ଏବେ ଆଉ କାହା ବସାରେ ଅଣ୍ଡା ଅଛି କି? ଯଦି ତମେ ମୋତେ ଭଲରେ ଭଲରେ ଅଣ୍ଡା ନ ଦେବ, ତାହେଲେ ମୁଁ ସମସ୍ତଙ୍କୁ ହଇରାଣ କରିବି ଆଉ ସମସ୍ତଙ୍କ ବସା ଭାଙ୍ଗିଦେବି।
ନା ନା, ତମେ ଆମ କାହାରି ବସା ଭାଙ୍ଗନି। ଆମେ କହୁଛୁ ବୋଲି ତମେ ଚିଲ ଭଉଣୀ ଆଗରେ କହିବନି। ତାର ବସାରେ ଅଣ୍ଡା ଅଛି, ଆମର ଆଉ କାହା ପାଖରେ ଅଣ୍ଡା ନାହିଁ। ଆମେ ଜାଣିଛୁ ସେ ଏବେ ଅଣ୍ଡା ଦେଇଛି। ତମେ ତାର ବସାକୁ ଯାଇ ଅଣ୍ଡା ଖାଅ, ସେ ବି ତ ଏବେ ବସାରେ ନଥିବ।
ହଁ, ତାହେଲେ ତାର ବସାଟା କୋଉଠି?
ଏଇ ପୂର୍ବ ଦିଗରେ ଗଲେ ରାଇଟ୍ ସାଇଡ଼ରେ ତାର ବସାଟା ପଡ଼ିବ। ସେ ବଡ଼ ବରଗଛରେ ତାର ବସା ବାନ୍ଧିଛି।
ବିଲୁଆ ଲୋଭରେ ଚିଲର ବସା ଆଡ଼କୁ ଗଲା ଆଉ ସେ ତାର ବସାରେ ଦେଖିଲା,
ଆରେ, ହେଇଠି ତ ଚିଲର ବସା। ଚିଲ ଏବେ ନାହିଁ, ଯାଉଛି ତାର ଅଣ୍ଡା ଖାଇ ଏଠୁ ପଳେଇବି।
ବିଲୁଆର ମୁଣ୍ଡ ଅଣ୍ଡା ଖାଇବାକୁ ଗଲା। ଚିଲଟି କିନ୍ତୁ ଗଛରେ ଲୁଚି ଆଗରୁ ଥାଏ। ପ୍ଲାନ୍ ଅନୁସାରେ ବିଲୁଆ ମୁଣ୍ଡ ଅଣ୍ଡା ଖାଇଲା ବେଳେ ଚିଲ ତା ଉପରେ ଗୋଟିଏ ଜାଲ ପକେଇଦେଲା।
ହୁଁ, ଏଥର କୁଆଡ଼େ ଯିବୁ? ଚାଲ ଏବେ। ଯୋଉ ଗାତରେ ତୋର ଦେହ ମରିକି ପଡ଼ିଛି, ସେ ଗାତରେ ବି ଏ ମୁଣ୍ଡକୁ ପକେଇବି ତୋର।
ଏହା କହି ଚିଲଟି ବିଲୁଆ ମୁଣ୍ଡକୁ ନେଇ ସେ ଗାତ ଭିତରେ ପକେଇଦେଲା। ଆଉ ବିଲୁଆର ମୁଣ୍ଡ ସେଇଦିନଠାରୁ ଜଙ୍ଗଲରେ ବୁଲିବା ବନ୍ଦ କରିଦେଲା, କାରଣ ସେ ବି ତ ମରିଗଲା। ସବୁ ଚଢ଼େଇମାନେ ଏକାଠି ହୋଇ ପୁଣି ଥରେ ଚିଲ ଭଉଣୀ ପାଖକୁ ଗଲେ ଆଉ ଚିଲ ଭଉଣୀକୁ ଧନ୍ୟବାଦ ଦେଲେ। ତା ପରଠାରୁ ସବୁ ଚଢ଼େଇମାନେ ଜଙ୍ଗଲରେ ଖୁସିରେ ରହିଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।